ଆଦିଦେବं ନମସ୍ତୁଭ୍ୟं ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟं ପ୍ରଭାକର ନମସ୍ତୁତେ। ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଏ। କେଉଁ ଆଦିମ ଓ ବୈଦିକ କାଳରୁ ଆଦିଦେବତା ଭାବରେ ସୂର୍ଯ୍ୟ ଉପାସନା ହୋଇଆସୁଅଛି। ସେ ହିଁ ପୃଥିବୀର ସକଳ ଶକ୍ତିର ଆଧାର। ତେଣୁ ଗୃହଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସର୍ବତ୍ର ସୂର୍ଯ୍ୟ ପୂଜନକୁ ପ୍ରାଥମିକତା ଦିଆଯାଇଅଛି। ପ୍ରତ୍ୟେକ ଦିନ ସ୍ନାନାନ୍ତେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ପରମ୍ପରା ରହିଛି। ବ୍ରହ୍ମପୁରାଣ, କପିଳ ସଂହିତା, ପ୍ରାଚୀ ମାହାତ୍ମ୍ୟ ଓ ଶାମ୍ବ ପୁରାଣ ଆଦି ଗ୍ରନ୍ଥରେ ପୌଷ ଶୁକ୍ଳପକ୍ଷ ଦଶମୀ ତିଥି ଅର୍କବା ନକ୍ଷତ୍ରରେ ସୂର୍ଯ୍ୟଙ୍କର ଆବିର୍ଭାବ ଦିବସ ରୂପେ ବର୍ଣ୍ଣିତ ଅଛି। ଏହି ଶାମ୍ବ ଦଶମୀ ଉପରେ ଏକ ପୌରାଣିକ କଥା ମଧ୍ୟ ଅଛି। ଶ୍ରୀକୃଷ୍ଣଙ୍କର ପ୍ରିୟ ପତ୍ନୀ ରୁକ୍ମିଣୀଙ୍କର ଗୋଟିଏ ପୁତ୍ରକୁ କୌଣସି ଏକ ରାକ୍ଷସ ହରଣ କରି ନେଇଥିବାରୁ ସେ ମନ ଦୁଃଖରେ ଥିଲେ। ପୌଷ ଶୁକ୍ଳ ଦଶମୀରେ ସୂର୍ଯ୍ୟଙ୍କର ବ୍ରତ ପାଳନର ମହିମା ବିଷୟରେ ଦେବର୍ଷି ନାରଦଙ୍କଠାରୁ ଶୁଣି ସେ ସେହି ବ୍ରତ କରିଥିଲେ। ସେହି ଦଶମୀ ସହ ଶାମ୍ବଙ୍କ ଉପାଖ୍ୟାନ ମଧ୍ୟ ଜଡ଼ିତ। ଶାମ୍ବ ଶ୍ରୀକୃଷ୍ଣଙ୍କର ଜାମ୍ବବତୀଙ୍କର ପୁତ୍ର। ତାଙ୍କ ସହଯୋଗରେ ପ୍ରଦ୍ୟୁମ୍ନ ଶମ୍ବରାସୁରକୁ ନିହତ କରିଥିଲେ ବୋଲି ଶାମ୍ବ ପୁରାଣରେ ବର୍ଣ୍ଣିତ ଅଛି। କିନ୍ତୁ ଆଜି ଉପାଖ୍ୟାନ ଅନୁସାରେ ଶାମ୍ବ ନିଜର ରୂପ ଓ ଯୌବନ ପାଇଁ ଅତ୍ୟନ୍ତ ଗର୍ବିତ ଥିଲେ। ଏପରିକି ତାହା ଫଳରେ ଦେବର୍ଷି ନାରଦଙ୍କୁ ବି ସେ ଅବଜ୍ଞା କରୁଥିଲେ। ତେଣୁ ନାରଦଙ୍କ ଯୋଜନା ଫଳରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେ ଅଭିଶପ୍ତ ହେଲେ। ସେହି ଅଭିଶାପ ଯୋଗୁଁ କୁଷ୍ଠରୋଗରେ ତାଙ୍କର ରୂପ ଯୌବନ ନଷ୍ଟ ହେବା ସହିତ ଗର୍ବନାଶ ହେଲା। ଚନ୍ଦ୍ରଭାଗାର ନଦୀ ତଟରେ ସୂର୍ଯ୍ୟଦେବଙ୍କୁ ଉପାସନା କରି ସେ କୁଷ୍ଠ ରୋଗରୁ ମୁକ୍ତି ହେବାର ସହିତ ନିଜର ରୂପ ଯୌବନକୁ ଫେରି ପାଇଥିଲେ। ଶାମ୍ବ ପୁରାଣ ଅନୁସାରେ ଚନ୍ଦ୍ରଭାଗା ହିମାଳୟର ଏକ ଅଂଶ। କିନ୍ତୁ ଓଡ଼ିଆ ସୂର୍ଯ୍ୟ ପୁରାଣ ଗୁଡ଼ିକରେ ଏ ଚନ୍ଦ୍ରଭାଗା ତଟର ଅର୍କକ୍ଷେତ୍ର କୋଣାର୍କ ସହ ଯୋଡ଼ାଯାଇଅଛି। ସେହି ଅନୁସାରେ କୋଣାର୍କଠାରେ ସୂର୍ଯ୍ୟ ଦେବତାଙ୍କର ପୂଜା କଲେ କୁଷ୍ଠରୋଗରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ମଧ୍ୟ ରହିଅଛି।